ମ୍ୟାଡ଼ାମ୍, ପରିଚୟଟା କ'ଣ ହେଲା? ଘଟଣା ଘଟିଲା, ଆପଣ କାହିଁ ଧଉଳି ଥାନାକୁ ଯାଇଥିଲେ? କ'ଣ ଆପଣ ଇଏ ଅତ୍ୟାଚାର ହେଇଛି ଆପଣ କହିଲେ?
ଆଜ୍ଞା, 27 ତାରିଖ ଦିନ ସକାଳୁ ସକାଳ 9ଟା ବେଳେ ମୁଁ ବାଥରୁମ୍ରେ ଗାଧୋଉଥିଲି। ସେଇ ସମୟରେ ମୋ କବାଟ ବହୁତ ଜୋରେ ଆବାଜ ହେଲା, ବାଡ଼େଇଲେ କିଏ ଜଣେ। ତାପରେ ମୁଁ କିଏ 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 ବୋଲି ତାଙ୍କୁ ପଚାରିଲି। ସେପଟୁ କିଏ ଆଉ କିଛି ଆଉ ଆନ୍ସର୍ ଆସିଲାନି। ଯେତେବେଳେ କିଛି ଆନ୍ସର୍ ଆସିଲା, ମୁଁ ମୋର ବାଥରୁମ୍ରେ ପୁଣି ଥରେ ଯାଇକି ଗାଧେଇଲି। ତାପରେ ପୁଣି ଥରେ ବାଡ଼େଇଲେ ସେମାନେ। ବାଡ଼େଇଲେ ଯେତେବେଳେ, ମୁଁ ସେତେବେଳେ ଲକ୍ଟା ଖୋଲିକି କବାଟ ଫାଙ୍କରେ ଟିକେ ଦେଖିବାକୁ ଚାହିଁଲି ଯେ କିଏ ବୋଲି। ମୁଁ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲି ସେତେବେଳେ। ସାଧୁ ଦାସ ଆଉ ଜଣେ ଲୋକକୁ ନେଇକି ଧସେଇକି ଘର ଭିତରେ ପଶି ଆସିଲେ। ଜୋର ଜବରଦସ୍ତ ଧସେଇକି ଘର ଭିତରେ ପଶି ଆସିଲେ।
ସାଧୁ ଦାସ କିଏ?
ସାଧୁ ଦାସ ମୁଁ ଯେଉଁଠି ରହୁଛି ସେ ଘରର ଓନର୍ ଆଜ୍ଞା।
ସାଧୁ ଦାସ ଆଉ କିଏ?
ଆଉ ଜଣେ ଲୋକ, ମୁଁ ତାଙ୍କୁ ଚିହ୍ନିନି। ଆଜ୍ଞା, ପଶି ଆସିଲେ। ସାଧୁ ଦାସ ମୋ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଜଣେ ଲୋକ ମୋ ଆଗ ପଟୁ। ଦୁଇ ଜଣ ମିଶିକି ମୋ ପ୍ରାଇଭେଟ୍ ପାର୍ଟରେ ଟଚ୍ କଲେ। ମୁଁ ସେଇଠୁ, ମୋର ଗୋଟେ 9 ବର୍ଷର ପିଲା ମୋ ରୁମ୍ରେ ଅଛି।
9 ବର୍ଷର ପିଲାମାନେ କ'ଣ ସେ ଆପଣଙ୍କର?
ସେ ମୋ ପୁଅ।
ଆଚ୍ଛା, ହଜବେଣ୍ଡ କ'ଣ କରନ୍ତି ଆପଣଙ୍କର?
ମୁଁ ଡିଭୋର୍ସ। ସିଏ ଅଛି ରୁମ୍ରେ। ସିଏ ଯେତେବେଳେ ଏମିତି ଦେଖିଲା, ଦେଖିଲା ପରେ ଦୌଡ଼ିକି ଆସିକି କାନ୍ଦି କାନ୍ଦିକି ଆମେ ଦୁଇ ଜଣ ମିଶିକି ପେଲିକି ମୋ ବେଡ଼ରୁମ୍ କବାଟ ଦେଇ ଦେଇକି ଭିତରେ ରହିଲୁ। କିନ୍ତୁ ସାଧୁ ଦାସ ମୋ ବେଡ଼ରୁମ୍ ବାଡ଼େଇକି, କବାଟ ବାଡ଼େଇକି କହୁଥିଲା ଯେ ତୁ କବାଟ ଖୋଲ, ଭୁବନେଶ୍ୱରରେ ଏକୁଟିଆ ରହୁଛୁ, ଚଳିବୁ କେମିତି? ମୁଁ ଗୋଟେ ଲୋକ ଆଣିଛି, ମୁଁ ତା ପାଖରୁ ପଇସା ନେଇ ଆସିଛି, ଅଧା ପଇସା ତୋତେ ଦେବି, ଅଧା ପଇସା ମୁଁ ରଖିବି। ତୋତେ ଏତେ ଥର ବୁଝିଲା ପରେ ତୁ ବୁଝୁନୁ କ'ଣ ପାଇଁ? ଆଗରୁ ତାଙ୍କ ସ୍ତ୍ରୀ ଆରତୀ ଦାସ ମୋତେ ବହୁତ ଥର କହିଛନ୍ତି ଯେ, କହିଛନ୍ତି ମାନେ ତୋର ତ କେହି ନାହାନ୍ତି, ତୋ ସ୍ୱାମୀ ତ ତୋତେ ଛାଡ଼ିକି ପଳେଇ ଯାଇଛନ୍ତି, ଆଉ ତୋ ପାଇଁ ମୁଁ କଷ୍ଟମର୍ ଠିକ୍ କରିଦେବି, ତୁ ତ ଦେଖିବାକୁ ସୁନ୍ଦର ଅଛୁ, ତୁ ଭଲ ରେଟ୍ରେ ଭଲ ପଇସା ଇନକମ୍ କରିବୁ, ଆଉ ତୋ ପାଇଁ ମୁଁ କଷ୍ଟମର୍ ଠିକ୍ କରିଦେବି, କେଉଁଥିରେ ତୋର ଅଭାବ ହେବନି, ଭୁବନେଶ୍ୱରରେ ଜମିବାଡ଼ି ଆରାମରେ କିଣିକି ରହିବୁ। ମୋ ଘର ଆଗରେ ଆଜ୍ଞା ଜଣେ ଏମିତି କାମ କରୁଛନ୍ତି, ଲେଡ଼ି ଜଣେ, ତାଙ୍କ ଏକ୍ଜାମ୍ପଲ୍ ସବୁବେଳେ ଦିଅନ୍ତି, ଦେଖୁଛୁ ନା ସିଏ କେତେ ପ୍ଲଟ୍ କିଣି ସାରିଲାଣି। ଆଉ ମୋ ସ୍ୱାମୀ ପ୍ଲମ୍ବର, ପାଇପ୍ କାମ କରୁଛନ୍ତି, 5000 ଟଙ୍କା ପାଉଛନ୍ତି ସିଏ। ଆମେ ତିନି ତାଲା ବିଲ୍ଡିଂ କରିଛୁ, ତିନି ତାଲା, ମୁଁ କହିପାରୁନି, ଦେହ ଥରୁଛି ମୋର। ତିନି ତାଲା ବିଲ୍ଡିଂ କରିଛୁ, ଆମେ ପ୍ଲଟ୍ ଏତେ କିଣି ସାରିଲୁଣି, ତୁ ଆମ କଥାରେ ରାଜି ହେଇଯା। ଆମେ ଚଳୁଛୁ କେମିତି ଜାଣିପାରୁନୁ? ଆମେ କେତେ ବିନ୍ଦାସରେ ଚଳୁଛୁ, ତୁ ଆମ କଥାରେ ରାଜି ହେଇଯା, ତୋର କିଛି ପ୍ରୋବ୍ଲେମ୍ ହେବନି। ଆଗରୁ ତାଙ୍କ ସ୍ତ୍ରୀ ମୋତେ ବହୁତ ଥର କୁହନ୍ତି, କିନ୍ତୁ ସାର୍ ଲୋକ ନେଇକି ପଳେଇ ଆସିବେ ବୋଲି ମୁଁ କେବେ ଭାବିନଥିଲି।
କାହିଁକି, ଆପଣ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ତାଙ୍କ ସ୍ତ୍ରୀ ମୋତେ କୁହନ୍ତି ଖାଲି।
ନାଇଁ, ଏ ବିଷୟ ନେଇ କେଉଁ ଥାନା ଫାନାରେ ଅଭିଯୋଗ କରିଥିଲେ?
ନାଇଁ, ସିଏ ଖାଲି କହିଥିଲେ, ମୁଁ ଅଭିଯୋଗ କରିନଥିଲି।
ନାଇଁ, ଏବେ କିଛି ଅଭିଯୋଗ?
ଆଜ୍ଞା, ଅଭିଯୋଗ କରିଥିଲି।
କୋଉଠି କରିଛନ୍ତି?
ଧଉଳି ଥାନାରେ।
ଆଚ୍ଛା, ତ ଧଉଳି ଥାନା ଷ୍ଟାଫ୍ କ'ଣ କହିଲେ?
ଧଉଳି ଥାନା ଷ୍ଟାଫ୍ ଆସିଥିଲେ ତାଙ୍କ ପାଖକୁ, ଆସିଲା ପରେ ସେମାନେ ଫେରାର ଥିଲେ।
ଆଚ୍ଛା, ଆଉ ତାଙ୍କୁ ଡକେଇ ନାହାନ୍ତି?
ନାଇଁ, ତାଙ୍କୁ ଡକେଇଥିଲେ, ଡକେଇଥିଲେ ତାଙ୍କ, କିନ୍ତୁ ସେମାନେ କମ୍ପ୍ରମାଇଜ୍ କରିବାକୁ ମୋତେ କହିଲେ।
କିଏ?
ପୋଲିସ କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ।
ତାପରେ?
ତାପରେ ସେ ଯେବେ ମାନେ ମୁଁ ଯେତେବେଳେ ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଗଲି, ସେତେବେଳେ ତାଙ୍କ ଯେଉଁ ଆରତୀ ଦାସ ମୋତେ କହିଲେ, ତୁ ରାଜି ହେଇଯା, ସେ ପିଲା ଆସୁଛି, ଆମେ ତା କତିରୁ ପଇସା ନେଇଯାଇଛୁ, ତୋତେ ଏତେ ବୁଝେଇଲା ପରେ ତୁ ବୁଝୁନୁ କ'ଣ ପାଇଁ? କିନ୍ତୁ ତାଙ୍କ କଥା ଯେତେବେଳେ ନ ଶୁଣିଲି, ମୋତେ ଭାଷା କହିଲେ, ରାଣ୍ଡି, ବେଶ୍ୟା, ଧନ୍ଦାବାଲି କହିକି ମୋତେ ଝାଡ଼ୁରେ ବାଡ଼େଇଲେ। ଝାଡ଼ୁରେ ବାଡ଼େଇଲେ। ମୁଁ ଏଠୁ ଖସିକି ମୋ ପୁଅକୁ ନେଇକି ଆସିକି ପୁଅକୁ ସ୍କୁଲରେ ଛାଡ଼ି ଦେଇକି ବରଗଡ଼ ଥାନାକୁ ଯାଇଥିଲି। ବରଗଡ଼ ଥାନା ରେଫର କଲେ ଧଉଳି ଥାନାରେ। ଧଉଳି ଥାନାରେ ଯାଇକି ସାର୍ଙ୍କୁ କହିଲା ପରେ ସାର୍ 4ଟା 5ଟା ବେଳେ ଆସିଥିଲେ। ଆସିଲା ପରେ ସେମାନେ ଫେରାର ଥିଲେ। ପୁଣି ରାତି 2ଟା ବେଳେ ସେମାନେ ପୁଣି ଥରେ କବାଟ ବାଡ଼େଇଲେ। ମୁଁ ପିସିଆର୍କୁ ଫୋନ୍ କଲି, ପିସିଆର୍ ଆସିଲେ। ପିସିଆର୍ କହିଲେ, ଯେତେବେଳେ ପିସିଆର୍ ତାଙ୍କୁ ଡାକିଲେ, ତାଙ୍କ ସ୍ୱାମୀ ଆଉ ଆସିଲେନି, ଆରତୀ ଦାସ ତଳକୁ ଆସିଲେ। ଆସିଲା ପରେ ଆରତୀ ଦାସ କହିଲେ ନାଇଁ, ଆମେ ଶୋଇଥିଲୁ। କିନ୍ତୁ ସେତେବେଳେ ପିସିଆର୍ କହିଲେ, ହଉ, ଆମେ ବୁଝାସୁଝା କରିଦେଉଛୁ, ତମେ ଯାଅ ଶୋଇବ, ଯାଅ, କିଛି ହେବନି। ମୁଁ କହିଲି, ସାର୍, ସେ କବାଟ ବାଡ଼ଉଛନ୍ତି, କବାଟ ଭାଙ୍ଗିକି ଯେତେବେଳେ ଆସିକି ମୋତେ କ'ଣ ମାରି ମୁରା ଦେବେ, କ'ଣ ହେବ କ'ଣ ନାହିଁ, ମୁଁ କେମିତି ଶୋଇବି?
PCR କହିଲେ ଯେ ତୁମେ ମରିଗଲା ପରେ ଯାଇକି ମୋତେ ଆମକୁ ଫୋନ୍ କରିବ, କିଛି ଅସୁବିଧା ହେବନି, ତୁମେ ଯାଅ ହେଲା କହିଦେଇକି PCR ତାଙ୍କ ବାଟରେ ପଳେଇଲେ। ସାର୍, ମୁଁ ମୋ ସୁରକ୍ଷା ପାଇଁ ମୁଁ ମହିଳା ଥାନାକୁ ଯାଇଥିଲି। ମହିଳା ଥାନାରେ ମୁଁ ମୋ ସୁରକ୍ଷା ପାଇଁ ମହିଳା ଥାନାରେ ଥିଲି ସେଇ 27 ତାରିଖ ଦିନ ରାତି। 28 ତାରିଖ ଦିନ ସକାଳୁ ଧଉଳି ଥାନାକୁ ଡାକିଥିଲେ। ଧଉଳି ଥାନାକୁ ଗଲା ପରେ ସେଠି 24 ଘଣ୍ଟା ପରେ ସେମାନଙ୍କୁ ଡାକିଦେଲେ। ଡାକିଲା ପରେ ମୋତେ ପୋଲିସ କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ, କମ୍ପ୍ରମାଇଜ୍ କରିଦିଅ, କମ୍ପ୍ରମାଇଜ୍ ନ ହେବ ଯେ ସେମାନେ ଓଲଟି ମୋ ନାଁରେ କେସ୍ କରିବେ। ସାର୍, ଆଜ୍ଞା, ମୁଁ କହୁଛି, ମୋର ସବୁ କିଛି ଟେଷ୍ଟ ମୁଁ ଦେବା ପାଇଁ ରାଜି ହେଲା ପରେ ପୋଲିସ କିନ୍ତୁ ଚୁପଚାପ ଅଛନ୍ତି। ସବୁ କିଛି ଦେଲା ପରେ ପୋଲିସ ଚୁପଚାପ ଅଛନ୍ତି। ପୋଲିସ କିଛି ମାନେ କୌଣସି ଚାପରେ ବୋଧେ ଲାଗୁଛି ମୋତେ, କୌଣସି ଚାପରେ, କାହିଁକିନା ମୁଁ ଭଡ଼ାଟିଆ, ସିଏ ହେଲେ ଲୋକାଲ ଲୋକ। ମୋତେ ଲାଗୁଛି ପୋଲିସ ପଇସା ତାଙ୍କଠୁ ନେଇଛନ୍ତି କି କ'ଣ ହେଇଛି ମୁଁ ଜାଣିନି। ପୋଲିସ ସାଇଲେଣ୍ଟ ଅଛି ସାର୍। ଏଇଠୁ ମୁଁ
ମୁଁ ଏଇଠି କହିବି ଯେ ଆପଣଙ୍କ କେସ୍ ନମ୍ବରଟା କେତେ?
169, 269।
ହଁ, ପୋଲିସ କ'ଣ କହିଲେ ତାପରେ?
ପୋଲିସ ଚୁପଚାପ। ପୋଲିସ ମୋର ସବୁ କିଛି ଟେଷ୍ଟ ଦେଲା ପରେ, ରାଜି ହେଲା ପରେ ମୋତେ ମେଡ଼ିକାଲରୁ ଥାନା, ଥାନାରୁ ମେଡ଼ିକାଲ ମୋତେ ଏମିତି କରୁଛନ୍ତି। ମୋର ଗୋଟେ ଛୋଟ ପିଲାଟେ ଅଛି, 3 ଦିନ ହେଲା ମୁଁ ଖାଉନି, ଶୋଉନି। ଲାଷ୍ଟକୁ ମେଡ଼ିକାଲରେ ସଖୀରେ ମୁଁ ଥିଲି। ସଖୀରେ ମୋ ମୁଣ୍ଡ ମାନେ ମୁଁ 3 ଦିନ ଶୋଇବା ଖାଇବା ନାହିଁ ବୋଲି ମୋ ମୁଣ୍ଡ କ'ଣ ହେଲା, ସାଲାଇନ୍ ଲାଗିଲା, ତିନି ତିନିଟା ଇଞ୍ଜେକ୍ସନ୍ ଲାଗିଲା। ମୋର ଗୋଟେ ଛୋଟ ଛୁଆ ରୁମ୍ ଭିତରେ ଅଛି। ଛୁଆ ନା ଖାଉଛି ନା ସ୍କୁଲ, ତା ପାଠ ପଢ଼ା ସବୁଥିରେ ତାର ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ଆପଣ ଆମ ମାଧ୍ୟମରେ କ'ଣ କହିବେ?
ସରକାର ଯେତେବେଳେ ଚାହୁଁଛନ୍ତି ଗୋଟେ ନାରୀର ମାନେ ସୁରକ୍ଷା ପାଇଁ, କିନ୍ତୁ ପ୍ରଶାସନ ତାଙ୍କ ଗୁଣ ଛାଡ଼ୁନାହାନ୍ତି, ସେମାନେ ପୁରା ସାଇଲେଣ୍ଟ। ମୋତେ ସାର୍ କୁହନ୍ତୁ, ମୁଁ କେଉଁ ପ୍ରକାର ସୁରକ୍ଷା ପାଇବି? ମୋତେ ଲାଗୁଛି ମୁଁ ଅପରାଧୀ, ମୁଁ ପୀଡ଼ିତା ନୁହଁ, ମୁଁ ନିଜେ ଅପରାଧୀ। ସେମାନେ ବିନ୍ଦାସରେ ସେମାନେ ବୁଲୁଛନ୍ତି, ଯେ ଅପରାଧ କରିଛି ସେ ବିନ୍ଦାସରେ ବୁଲୁଛି। ମୁଁ ଆଜି ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା। ମୋତେ ଆଜି ଟେଷ୍ଟ ପାଇଁ ନେଇଥିଲେ। ମୋର ଅଧା ଟେଷ୍ଟ କରିକି ପୋଲିସ ମ୍ୟାଡ଼ାମ୍ ଜଣକ କହିଲେ, ମୋତେ ଛାଡ଼ି ଦେଇକି ମେଡ଼ିକାଲରେ ପଳେଇ ଆସିଲେ। କହିଲେ କାଲି ଆସିବ, ତମେ ତୁମର କେମିତି ଯାଉଛ ଯାଅ, ଓଲା କରିକି ଯାଅ। ମୋ ପାଖରେ କେହି ନଥିଲେ। ମୋତେ ଗୋଟେ ଗଛ ମୂଳରେ ବସେଇ ଦେଇକି ସେ ମ୍ୟାଡ଼ାମ୍ ଜଣକ ପଳେଇ ଆସିଲେ।